କରେ ତ ଆମେ କେମିତି ଶୁଖିଲା ଓଦା କରିବା, ଡେଲି ଡେଲି ତ ଆସି ଗାଡ଼ି କହୁଛି, ବହୁତ ଜାଗାରେ ଆମେ କରୁନାହିଁ। କିନ୍ତୁ ଆମେମାନେ ମଧ୍ୟ ସେଠି ବି ଯେଉଁ ମା' ମାନେ ସେ ସବୁ କାମ କରୁଛନ୍ତି ୱେଲଫେୟାର ସେଣ୍ଟର ମାନଙ୍କରେ ସେଗ୍ରିଗେସନ୍ କରିବା ପାଇଁ, ଆପଣମାନେ ମଧ୍ୟ ତାଙ୍କୁ ମଧ୍ୟ ସହଯୋଗ କରିବା ଦରକାର। କାରଣ ଆପଣ ଯଦି ଗୋଟେ ପଲିଥିନରେ ଓଦା ଶୁଖା ବାନ୍ଧିକି ରଖିଦେବେ, ସେ ପଲିଥିନ୍ ମାନେ ଖୋଲିଦେଲା ବେଳକୁ ଗନ୍ଧ ଆସୁଛି। ତ ସେଟା ଯାଇକି ସେଠି ଯିଏ ବି ଗୋଟେ ଖୋଲିବ, ସିଏ ବି ଗୋଟେ ମା କିମ୍ବା ସିଏ ବି ଗୋଟେ ଭଉଣୀ, ତ ସିଏ କେମିତି ସେଟା ଖୋଲିକି ପୁଣି ସେଗ୍ରିଗେସନ୍।
ରାଜ୍ୟ ଉପଦେଷ୍ଟା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଓଡ଼ିଶା ସରକାର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ପ୍ରୋଗ୍ରାମଟା ହେଇଛି, ତା ବିଷୟରେ ସଂକ୍ଷେପରେ ଟିକେ।
ଆଜି ଦି ହ୍ୟୁମାନିଟି ଫାଉଣ୍ଡେସନର ତାର 31ତମ ପ୍ରତିଷ୍ଠା ଦିବସ ଏବଂ ଏହି ଅବସରରେ ସେମାନେ ମହିଳାମାନଙ୍କର ନେତୃତ୍ୱ ଉପରେ ଏବଂ ତାର ନିରନ୍ତର ଭବିଷ୍ୟତକୁ ନେଇକରି ଗୋଟେ ଭଲ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବଂ ଏହି ଆଲୋଚନା ଚକ୍ରରେ ମୁଁ ବିଶେଷ କରି ଯେଉଁ ବିଭିନ୍ନ ପ୍ରକାର ଭୁବନେଶ୍ୱରରେ ଯେଉଁ ବିଭିନ୍ନ ଅଞ୍ଚଳର ମହିଳାମାନେ ସବୁ ଅଛନ୍ତି, ମହିଳା ଫେଡ଼େରେସନ୍ ଅଛି, ମହାସଂଘ ଅଛି, ସେଇମାନଙ୍କ ସାଙ୍ଗରେ ଆଜି ଇଣ୍ଟରାକ୍ସନ୍ ଗୋଟେ ଭଲ ହେଇଛି ଏବଂ ଏଇ ବାବଦରେ ଆଲୋଚନା କରିକି ମୁଁ ବହୁତ ଖୁସି ଅଛି।
ମହିଳାମାନେ ଏବେ କେତେ ସୁରକ୍ଷିତ ଅଛନ୍ତି ବୋଲି ଆପଣ?
ଦେଖନ୍ତୁ, ଯୁଗେ ଯୁଗେ ମହିଳାମାନଙ୍କର ସେଫ୍ଟି ଏବଂ ସିକ୍ୟୁରିଟି ପାଇଁ ଭାରତ ସରକାରଙ୍କର ବହୁତ ଏବଂ ଆମର ଲ ଅଛି ସେଥିପାଇଁ। କିନ୍ତୁ ଯେତେବେଳେ ମହିଳାଟିଏ ନିଜେ ଶିକ୍ଷିତ ହେବ, ସେ ନିଜ ମାନେ ସଚେତନ ହେବ, ସେତେବେଳେ ଯାଇକି ସେ ନିଜେ ସୁରକ୍ଷିତ ରହିପାରିବ। ମୋର ଏଇଟା ହେଉଛି ବିଶ୍ୱାସ। ଯେତେବେଳେ ସେ ପରିବାରରେ ସୁରକ୍ଷିତ ରହିବା ଦରକାର, ତାପରେ ଯାଇକି ନିଜର କମ୍ୟୁନିଟି ବା ଯେଉଁଠି ସେ ରହୁଛି, ତାପରେ ଯାଇକି ସମାଜରେ, ତାପରେ ରାଜ୍ୟ କୁହନ୍ତୁ, ତାପରେ ଦେଶରେ ସେ ରହିପାରିବ। ମହିଳାମାନଙ୍କର ନେତୃତ୍ୱ, ମୁଁ ତାକୁ ଆମେ ଏଇଭଳିଆ କହିବା, ମହିଳାମାନଙ୍କ ନେତୃତ୍ୱ ଉପରେ ଅନେକ ପ୍ରକାର ୱିମେନ୍ ଲିଡରସିପ୍ ଉପରେ କର୍ମଶାଳା ହେଉଛି। ତେବେ ଯେତେବେଳେ ଗୋଟେ ଗାଁର ଗୋଟେ ଘରରେ ରହୁଥିବା ମହିଳାଟିଏ ସେ ଯେତେବେଳେ ଆସିକିରି ଭାଗିଦାରୀ ନେଇପାରିବ ସମାଜର ବିକାଶରେ ବା ଦେଶର ବିକାଶରେ, ତାହେଲେ ଆମେ କହିବା ଯେ ହଁ, ତା'ର ଲିଡରସିପ୍ ମାନେ କ୍ଷମତା ଅଛି ବୋଲିକିରି। ତ ସେଥିପାଇଁ ସେ ଯେଉଁ ତାଙ୍କର ଲିଡରସିପ୍ କ୍ଷମତାଟାକୁ ଆହୁରି ତାକୁ ବିକଶିତ କରିବା ପାଇଁ ଆମର ଅନେକ ପ୍ରକାର ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଭାବୁଛି ଯେ ଯେଉଁ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ର ମଧ୍ୟ ଦାୟିତ୍ୱ ରହୁଛି, ସେମିତି ନାଗରିକ ସମାଜର ଦାୟିତ୍ୱ ରହୁଛି, ଗଣମାଧ୍ୟମମାନଙ୍କର ମଧ୍ୟ ଗୋଟେ ବହୁତ ବଡ଼ ରୋଲ୍ ରହୁଛି, ଯେଉଁଥିରେ କି ମହିଳାମାନଙ୍କୁ ଆମେ ସଚେତନ କରାଇ ପାରୁଛୁ, ତାଙ୍କୁ ସେନ୍ସିଟାଇଜ୍ କରାଇ ପାରୁଛୁ ଏବଂ ତାଙ୍କୁ ବାର୍ତ୍ତା ଦେଇପାରୁଛୁ ଯେ ଯେହେତୁ ମହିଳାଟିଏ ଯେତେବେଳେ ପର୍ଯ୍ୟନ୍ତ ସିଏ ହେଉଛନ୍ତି ଗୋଟେ ସମାଜର ଦର୍ପଣ ଭଳିଆ। ଆମେ ଗୋଟେ ସମାଜକୁ ଦେଖିବା, ତା'ର ବିକାଶକୁ ଦେଖିବା, ତାହେଲେ ଜାଣିବା ଯେ ଏଠି ମହିଳାମାନେ ନିଶ୍ଚିତ ଭାବରେ ଭଲ ଭାବରେ ଅଛନ୍ତି। ତ ସେମାନେ ଯେତେବେଳେ ଭାଗିଦାରୀ ପ୍ରୋସେସ୍ରେ, ପାର୍ଟିସିପେଟରୀ ପ୍ରୋସେସ୍ରେ ରହୁଛନ୍ତି ସରକାରଙ୍କର ଏବଂ ସମାଜର ଏବଂ ପରିବାରରେ, ସେତେବେଳେ ନିଶ୍ଚିତ ଭାବରେ ବିକାଶର ପରିଭାଷାଟା ଚେଞ୍ଜ ହେଉଛି।
ଶଶିକାନ୍ତ ପ୍ରଧାନ, ଦ ହ୍ୟୁମାନିଟିର ସମ୍ପାଦକ। ଆଜି 31ତମ ପ୍ରତିଷ୍ଠା ଦିବସ ଅବସରରେ ଆଗାମୀ କାଲିର ଭବିଷ୍ୟତର ନେତୃତ୍ୱ ମହିଳାମାନଙ୍କ ହାତରେ, ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ଛୋଟ ଛୋଟ ଥିମାଟିକ୍ ଏରିଆରେ ଆମର ଆଜି ଚର୍ଚ୍ଚା ଆଲୋଚନା ହେଇଥିଲା, ଯେଉଁଥିରେ ଭାଗିଦାରୀ ବା ଅଂଶଗ୍ରହଣ, ପ୍ରୋତ୍ସାହନ ଏବଂ ସୁରକ୍ଷା, ଏ ତିନୋଟି ମୁଦ୍ଦା ମହିଳାମାନଙ୍କ ପାଇଁ ଆଜିକା ଦିନରେ ଜରୁରୀ। ରାଜନୈତିକ, ସାମାଜିକ କ୍ଷେତ୍ରରେ ସମାନ ଭାଗିଦାରୀ ଏବଂ ସମାନ ପ୍ରୋତ୍ସାହନ ଏବଂ ସେମାନଙ୍କର ସାମଗ୍ରିକ ସୁରକ୍ଷା ବିଷୟରେ ଏଠି ଆଲୋଚନା କରାଯାଇଥିଲା। ସରକାର ଯେଉଁ ଆଇନ, କାନୁନ, ନୀତି ନିୟମ ପ୍ରଚଳନ କରୁଛନ୍ତି, ସେହି ବିଧି ବ୍ୟବସ୍ଥା ଭିତରେ ମହିଳାଙ୍କ ଅଂଶୀଦାର ନିଷ୍ପତ୍ତି, କାର୍ଯ୍ୟାନ୍ୱୟନ ଏବଂ ତଦାରଖରେ କିଭଳି ଭାବରେ ସମାନ ହୋଇପାରିବ, ତାହା ଆଜିର ମଧ୍ୟ ବ୍ୟାପକ ଚର୍ଚ୍ଚା ଆଲୋଚନାର ବିଷୟ ହେଇଥିଲା। ତେଣୁ ଏହି ପ୍ରସଙ୍ଗରେ ମୁଁ କହି ରଖିବି ଯେ ଆଗାମୀ ଦିନରେ ଆମେ ଦୀର୍ଘ ବର୍ଷ ଧରି ରାଜ୍ୟ ସରକାର, ଭାରତ ସରକାରଙ୍କ ସହିତ ଆଲୋଚନା କରୁଥିଲୁ ଆଡ଼ଭୋକେସି ଜରିଆରେ ଯେ ଯଦି ସହରାଞ୍ଚଳ କଥା ଆମେ କହିବା, 74ତମ ସମ୍ବିଧାନ ସଂଶୋଧନ ପରେ ଆଜକୁ 30 ବର୍ଷ ହେଇଗଲାଣି, ସମାନୁପାତିକ ଭାଗିଦାରୀ ହେଇପାରି ନଥିଲା। ଦୀର୍ଘ ସଂଗ୍ରାମ ପରେ ରାଜ୍ୟ ସରକାର ଏଇ ନିକଟରେ ଲୋକାଲ ସ୍ତରରେ, ମାନେ ଆଞ୍ଚଳିକ ସ୍ତରରେ ବିକାଶ କ୍ଷେତ୍ରରେ ମହିଳାମାନଙ୍କ ଭାଗିଦାରୀକୁ ସ୍ୱୀକୃତି ଦେଇଛନ୍ତି ଏବଂ 50% ମହିଳା ଭାଗିଦାରୀ ସୃଷ୍ଟି ହେଇଛି ନିର୍ବାଚନରେ। ଖାଲି ନିର୍ବାଚନରେ 50% ମହିଳା ସ୍ୱୀକୃତି ମିଳିଗଲେ ହେବନି। ଯେତେବେଳେ କୌଣସି ବିକାଶର ଯୋଜନା ଧରାତଳରେ କାର୍ଯ୍ୟକ୍ରମ ନିଆଯାଉଛି, ତା'ର ନିଷ୍ପତ୍ତି, ତାର କାର୍ଯ୍ୟାନ୍ୱୟନ ଏବଂ ତାର ତଦାରଖ ମଧ୍ୟ ମହିଳାମାନଙ୍କ ନେତୃତ୍ୱରେ ହେବା ଦରକାର। ମହିଳା ନେତୃତ୍ୱ ହିଁ ଆଗାମୀକାଲିର ଭବିଷ୍ୟତ ହୋଇପାରିବ, ଆଗାମୀକାଲିର ନିରନ୍ତର ଏବଂ ସ୍ଥାୟୀ ବିକାଶର କର୍ଣ୍ଣଧାର ମହିଳାମାନେ ହୋଇପାରିବେ। ଏଇ ବାର୍ତ୍ତା ଆଜିର 31ତମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ମହିଳାମାନଙ୍କ ପାଇଁ ରଖିବି। ରାଜ୍ୟ ସରକାରଙ୍କୁ କହିବି, ଯେକୌଣସି ଆଇନ କରୁଛନ୍ତି ସେ ଆଇନକୁ ଇଫେକ୍ଟିଭ ଇମ୍ପ୍ଲିମେଣ୍ଟ କରନ୍ତୁ ଏବଂ ନିରପେକ୍ଷ ଭାବରେ ଧରାତଳରେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ ନେଲେ ତାହା ସମସ୍ତଙ୍କ ପାଇଁ ଲାଭଦାନ ହୋଇପାରିବ। ଧନ୍ୟବାଦ।
ଭବିଷ୍ୟତ ପାଇଁ ମହିଳାମାନଙ୍କ ନେତୃତ୍ୱ କ'ଣ ରହିବ?
ଭବିଷ୍ୟତ ପାଇଁ ମହିଳାମାନଙ୍କର ନେତୃତ୍ୱ ଖାଲି ସାମାଜିକ କ୍ଷେତ୍ରରେ ହେଲେ ହେବନି, ମହିଳାଙ୍କର ଏଜୁକେସନ୍ ପ୍ରତି ମଧ୍ୟ ସରକାର ଯତ୍ନବାନ ହେବେ। କରିଛନ୍ତି କିଛି କାର୍ଯ୍ୟକ୍ରମ। ଏବେ ସୁଦକ୍ଷା ଯୋଜନାରେ ଯେଉଁ ମହିଳାମାନେ ଡ୍ରପ୍ ଆଉଟ୍ ହୋଇଛନ୍ତି, ଝିଅମାନେ, ସେମାନଙ୍କୁ ମଧ୍ୟ ଫ୍ରି ଏଜୁକେସନ୍ ଦିଆଯାଉଛି, ତାଲିମ ଦିଆଯାଉଛି, ବୈଷୟିକ ଶିକ୍ଷା ବା ଆପଣଙ୍କର ଯେଉଁ ଭୋକେସନାଲ୍ ଏଜୁକେସନ୍ ଦିଆଯାଉଛି ITI ମାଧ୍ୟମରେ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ନେଇଛନ୍ତି, କିନ୍ତୁ ସବୁ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତା'ର ପ୍ରଚାର ପ୍ରସାର ମିଡ଼ିଆ ମାଧ୍ୟମରେ ଯଦି ମିଡ଼ିଆକୁ ଆମେ ଷ୍ଟ୍ରେନ୍ଥେନ୍ କରିପାରିବା, ପ୍ରୋତ୍ସାହନ ଦେଇପାରିବା, ତାହେଲେ ମିଡ଼ିଆ ବନ୍ଧୁମାନେ ଏବଂ ମିଡ଼ିଆ ପ୍ରତିନିଧିମାନେ ମଧ୍ୟ ଏ କଥାକୁ, ସରକାରୀ ଯୋଜନାକୁ ସରଳ ଭାଷାରେ ଲୋକଙ୍କ ନିକଟରେ ପହଞ୍ଚାଇ ପାରିବେ। ଲୋକମାନେ ମଧ୍ୟ, ମହିଳାମାନେ ଏବଂ ସାଧାରଣ ବର୍ଗର ଲୋକମାନେ ଏବଂ ହରିଜନ ଆଦିବାସୀ ବର୍ଗର ଲୋକମାନେ ତାଙ୍କର ଯେଉଁ ଅଧିକାର ଅଛି, ସେ ସମୁଚିତ ଅଧିକାରକୁ ସୁନିଶ୍ଚିତ ପାଇପାରିବେ। ଏହା ହିଁ ଆଜିର ସୂଚନା।
ପରିଚୟଟା।
ନମସ୍କାର, ମୋ ନାଁ ସମୀକ୍ଷା ବେହେରା। ମୁଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ as a city mission manager କାମ କରେ ସାଉଥ୍ ୱେଷ୍ଟ ଜୋନ୍ରେ। ଆଜି ଦ ହ୍ୟୁମାନିଟିର 31ତମ ଜନ୍ମଦିନରେ ମୋତେ ଏଠି ଡକାଯାଇଛି। ମାଆମାନଙ୍କୁ, ଆମର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ କେମିତି ସଶକ୍ତିକରଣ କରାଯିବ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ସୁବିଧା କରିଛି, ଆମ ସରକାର କ'ଣ ସୁବିଧା ରଖିଛନ୍ତି, ସେ ବିଷୟରେ ଟିକେ ତାଙ୍କୁ ଅବଗତ କରିବାକୁ ମୁଁ ଆସିଛି। ଆଉ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ସେମାନେ ମୋତେ ସେଇ ଦୃଷ୍ଟିରୁ ଡାକିଲେ ଆଉ ମୁଁ ଏଠି ଆସି ଯୋଗଦାନ କରିତେ ମୋତେ ବହୁତ ଭଲ ଲାଗୁଛି।
ଏବେ ବିକାଶ, ମହିଳାମାନଙ୍କର ନେତୃତ୍ୱ କ'ଣ ଅଛି, ଆଗକୁ କ'ଣ ବିକାଶ ହେଇପାରିବ?
ଗଭର୍ଣ୍ଣମେଣ୍ଟ ବହୁତ କିଛି ପ୍ରୋଜେକ୍ଟ ରଖିଛି ତାଙ୍କ ପାଇଁ, ଯେମିତି ଆମର ମୁକ୍ତା ପ୍ରୋଜେକ୍ଟ ଅଛି କି ସେମାନେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାରେ ସବସିଡ଼ାଇଜ୍ ଲୋନ୍ ପାଇପାରିବେ, ସେମାନେ ଇଣ୍ଡିଭିଜୁଆଲି ଲୋନ୍ ପାଇପାରିବେ, SHG ମାନେ ଲୋନ୍ ପାଇପାରିବେ କି ତିନି ଚାରି ଜଣ ମହିଳା ଗୋଟେ ଗ୍ରୁପ୍ ହେଇକି କିଛି ଗୋଟେ ଛୋଟ ବିଜନେସ୍ କରିବା ପାଇଁ ବି ଲୋନ୍ ପାଇପାରିବେ।
ଆହୁରି କିଛି ଆଗକୁ କ'ଣ ଅଛି ତାଙ୍କର ସୁବିଧାଜନକ?
ଏମିତି ତ ମୁକ୍ତା କାମ ତ ଆସୁଛି ଆମର, ରାସ୍ତା କାମ ହେଉ କି ବଡ଼ ବଡ଼ କଣ୍ଟ୍ରାକ୍ଟରୀ କାମ, ଯେଉଁଟା ଆଗରୁ ଆମେ କଣ୍ଟ୍ରାକ୍ଟର ମାନେ କରୁଥିଲେ, ସେଇଟା ଏବେ ମହିଳାମାନଙ୍କ ନାଁରେ ୱାର୍କ ଅର୍ଡ଼ର ଆସୁଛି। ସେମାନେ ଡିରେକ୍ଟଲି ଉପକୃତ ହେଇପାରିବେ ଫିନାନ୍ସିଆଲି ସେଥିରୁ।